ନବବଧୂ ଆତ୍ମହତ୍ୟା କରିବା ଏବଂ ମାନସିକ ଚାପ ରହିବାର ଅନେକ ଉଦାହରଣ ଆମେ ଦେଖିଛେ। ଅନେକ ଘଟଣାକୁ ନେଇ ମାନସିକ ଶାରୀରିକ ନିର୍ଯାତନା ଦିଆଯାଏ, ଯାହାଫଳରେ ଜଣେ ନବବଧୂ ଆତ୍ମହତ୍ୟା କରେ। କିନ୍ତୁ ଆଜି ଏମିତି ଏକ ବିରଳ ଘଟଣା ଦେଖିବାକୁ ମିଳିଛି ମଞ୍ଚେଶ୍ୱର ଅଞ୍ଚଳରେ, ଯେଉଁ ଝିଅଟିର ଦାନ୍ତ ବିନ୍ଧା ହୋଇଥିଲା, ମାତ୍ର ଦାନ୍ତ ପୋକ କାଟିଥିଲା, କିନ୍ତୁ ଶାଶୁଘର ଲୋକ ଅଭିଯୋଗ କରିଥିଲେ ଯେ କ୍ୟାନ୍ସର, କିନ୍ତୁ ପରେ ଜଣାପଡ଼ିଥିଲା ତା କ୍ୟାନ୍ସର ନୁହେଁ, କେବଳ ଦାନ୍ତ ପୋକ କାଟିଛି ବୋଲି। ଯେତେବେଳେ ପରିବାର ଲୋକେ ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ, ବାପ ଘର ଲୋକେ, ତାପରେ ଯେତେବେଳେ ଜଣାପଡ଼ିଥିଲା ଆଉ ଶାଶୁ ଘର ଲୋକେ ତାଙ୍କୁ ନେଇନଥିଲେ, ଯାହାଫଳରେ ସେ ଆତ୍ମହତ୍ୟା କରିଛନ୍ତି। ପରିବେଶ ଦେଖୁଛନ୍ତି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପରିସରରେ ତାଙ୍କ ପୁରା ପରିବାର ଏକାଠି ହୋଇଛନ୍ତି, ପୁରା ମାହୋଲ ରହିଛି। ଆପଣ ଯେଉଁ ନବବଧୂ ଯିଏ ପ୍ରଜ୍ଞା ପରମିତା ରହିଛନ୍ତି, ସେ 26 ବର୍ଷ ମହିଳା ଥିଲେ। ତେଣୁ ବିବାହ ସରିଛି, ଦାନ୍ତ ପୋକ କାଟୁଛି। ଦାନ୍ତ ପୋକ କାଟିବାକୁ ନେଇକି ଶ୍ୱଶୁର ଘର ଲୋକ ଅଭିଯୋଗ କରିଥିଲେ ଯେ ସେ କ୍ୟାନ୍ସରରେ ପୀଡ଼ିତା ଥିଲେ। ଏଭଳି ଗୋଟେ ବିରଳ ଘଟଣା ନିହାତି ଗୋଟେ ମାନସିକ ସ୍ତରରେ ଆନ୍ଦୋଳନ ସୃଷ୍ଟି କରିପାରେ। ତାଙ୍କ ଭାଇ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, ପୁରା ଘଟଣା କ'ଣ?
ପୁରା ଘଟଣା ଆଜ୍ଞା, ଆମେ ଜୁନ୍ 8 ତାରିଖରେ ଆମ ଝିଅକୁ ପଟିଆସ୍ଥିତ ପ୍ରଶାନ୍ତ ପାତ୍ରଙ୍କ ହାତରେ ବିବାହ ଦେଇଥିଲୁ। ତାଙ୍କ ଯାହା ଦାବି ମୁତାବକ ଜିନିଷପତ୍ର ଯାହା ଦେଇଥିଲୁ। ଇଏ ଜୁନ୍ 8 2022ର ବିବାହ ଡେଟ୍। ଆଉ ଜୁନ୍ 18 ତାରିଖରେ ଆମ ଭଉଣୀର ଦାନ୍ତ ପେନ୍ ହେବାରୁ ସେ ନେଇ କେଉଁ ଡକ୍ଟର ହଉ କି ଫାର୍ମାସିଷ୍ଟ ହଉ ଦେଖେଇଥିଲେ। ସିଏ ତାଙ୍କୁ କହିଥିଲେ ଯେ ଆକୁ କ୍ୟାନ୍ସର ହେଇଛି ବୋଲି। ସେ ସବୁଟା ମୁଁ ଫୋନ୍ କରି ଜଣାଇଲେ ଯେ ଆଉ ତମ ଝିଅକୁ ରୋଗ ହେଇଛି, ଆଉ ତମେ ଭଲ କଲେ ଆଉ ଆମେ ଘରେ ଆଣି ଆମ ଘରେ ଆଣି ଛାଡ଼ିବ। ଆମ ସାନ ଭାଇ ଯାଇ ଝିଅକୁ ଆଣିଥିଲା ଆମର। ତାକୁ ଯେତେବେଳେ ଆମେ ସମରେ ଟ୍ରିଟମେଣ୍ଟ କରେଇଲୁ, ସମ୍ ଡକ୍ଟର କହିଲେ ଏଇଟା କ୍ୟାନ୍ସର ନୁହଁ, ଏଇଟା ଦନ୍ତକ୍ଷୟ ରୋଗ, ଯାହାକୁ ଆମର ପୋକା ଦାନ୍ତ ବୋଲି କୁହାଯାଏ, ଆଉ ତାର ଗୋଟେ ଛୋଟ ସର୍ଜରୀ କରିବାକୁ ପଡ଼ିବ। ସେ ସର୍ଜରୀ କଲା ପରେ ଆମ ଝିଅ ବି ଅଲମୋଷ୍ଟ 95% ଭଲ ହେଇ ଆସିଥିଲା। ସିଏ କଣ୍ଟାକ୍ଟରେ ଥିଲେ ଯେ ଯେବେ ଭଲ ହେବ ଆମେ ବୋହୂକୁ ଆମେ ରିସିଭ୍ କରିବୁ। କିନ୍ତୁ ବିଗତ 20-25 ଦିନ ହେବ ଆଉ ଝିଅ ସହିତ କୌଣସି କଣ୍ଟାକ୍ଟ ରଖିଲେନି। ଝିଅ ନମ୍ବରକୁ ତାଙ୍କ ପରିବାର ସମସ୍ତ ସଦସ୍ୟ ବ୍ଲକ୍ କରିଦେଲେ। ଝିଅ ମେସେଜ କଲା ପରେ ମେସେଜ ଆନ୍ସର ବି ଆମ ଜ୍ୱାଇଁ ଦେଲେ ନାହିଁ। ଆଉ ଝିଅ ମାନସିକ ଚାପ ଭିତରେ ରହୁଥିଲା। ଏଇ ବିଗତ 4 ଦିନ ହେଲା ଆମ ଯିଏ ମଧ୍ୟସ୍ଥତା କରିଥିଲା, ମଧ୍ୟସ୍ଥିକୁ ଡାକି ସେ କହିଲେ ଆପଣ ତାଙ୍କୁ କହିଦିଅନ୍ତୁ ସେ ଝିଅକୁ ଆମେ ରିସିଭ୍ କରିବୁ ନାହିଁ, ଆଉ ତାଙ୍କର ଯାହା ଖଟମାଟ ଯାହା ଜିନିଷପତ୍ର ଦେଇଛନ୍ତି ସେ ତାଙ୍କର ନେଇଯିବେ, ଆମେ ତାଙ୍କୁ ଫେରେଇ ଦେବୁ। ହେଲା, ଏଇ କେସ୍ଟି ଆମ ଝିଅ କାନରେ କୌଣସି ଇଏରେ ସୂତ୍ରରୁ ବାଜିଗଲା। ଝିଅ ମାନସିକ ଚାପ ଭିତରେ ରହିଲା, କିନ୍ତୁ ପରଦିନଠୁ ଆମେ ଜାଣିବାରେ ଝିଅ ଟିକେ ଆକ୍ଟିଭ ବି ବହୁତ ଥିଲା। ଆଉ ଆମେ ତାକୁ ବୁଝାବୁଝି କରୁଥିଲୁ, ସବୁ କରୁଥିଲୁ। ଆମେ ଜାଣିଥିଲୁ ଯେ ଆମର ଗୋଟେ ଗହ୍ମା ପୂର୍ଣ୍ଣମୀ ଅଛି, ଯୋଉଟା ବଡ଼ ପର୍ବ ଆମର, ଆମେ ଯିବୁ ଜ୍ୱାଇଁ ଘରକୁ, କେମିତି କ'ଣ ରୀତି ରିବାଜ ଦିଆ ହୁଏ ତାଙ୍କର ଦବୁ, ଏ କରୁ, କଥା ହେଇକି ଆସିବୁ ବୋଲି। କିନ୍ତୁ ତା ପୂର୍ବରୁ କାଲି ଆମେ 11ଟା ବେଳେ, 10ଟା ବେଳେ ସମସ୍ତେ ଯେ ଯାହା ଯାହା କାମରେ ସବୁ ଭାଇ ବାହାରି ଆସିଲା ପରେ ସେ ତା ଭାଉଜଠୁ ଚାବିଟି ନେଇଛି ଉପର ଘରର, ନେଇକି ସୁଇସାଇଡ୍ କରିଛି। କଲା ପରେ
ଏବେ ସୁଦ୍ଧା ଯେତେବେଳେ ଆତ୍ମହତ୍ୟା କରିସାରିଲାଣି ଏଇ ଛୋଟ ପ୍ରସଙ୍ଗକୁ ନେଇ, ସେତେବେଳେ ତାଙ୍କ ପରିବାର ଲୋକେ କିମ୍ବା ଶ୍ୱଶୁର ଘର ଲୋକେ କିଛି ଏପର୍ଯ୍ୟନ୍ତ ତାଙ୍କ ସମ୍ପର୍କରେ ଆସିଲେଣି ନା ନାହିଁ?
ତାଙ୍କର ସମସ୍ତଙ୍କ ସୁଇଚ୍ ଅଫ୍ ଥିଲା। ତାଙ୍କ ବଡ଼ ଭାଇଙ୍କ ସହିତ କାଲି ସେ ସାନ ଭାଇ କଥା ହେଇଥିଲା। ସେ କହିଲେ ଯେ ମୁଁ କଟକରେ ଅଛି, ମୁଁ ଯାଇପାରିବିନି, ମୁଁ ସୋମବାର ଯିବି। ଆମେ ବୁଝିପାରୁନୁ, ଜଣଙ୍କର ବୋହୂ ମରିଯାଇଛି, ସେ ସୋମବାର ଆସି କ'ଣ କରିବେ? ଆମେ ଏବେ ବି ଆଜ୍ଞା ଅପେକ୍ଷା କରିଛୁ। ସେ କିଛି ଯୁବକଙ୍କୁ ପଠେଇଥିଲେ ତାଙ୍କ ଗାଁର, ସେମାନେ ଆସିଥିଲେ ମଧ୍ୟସ୍ଥତା କରିବାକୁ। ଆମେ କହିଲୁ ଆଜ୍ଞା, ସିଏ ଦି ଭାଇ ଭିତରୁ ଯିଏ ଆସି ଆମେ ତାଙ୍କୁ ଲାଶ ହସ୍ତାନ୍ତର କରିଦେବୁ, ଆମେ ଆଉ କିଛି ଚାହୁଁନୁ। ତାପରେ ସେ ବସିକି କ'ଣ କଥା ହେବେ କ'ଣ ନାହିଁ ସେ ଯେବେ କରିବେ। କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଦେଖା ନାହିଁ କି କେହି ଆସୁନାହାନ୍ତି।
ପ୍ରତିକ୍ରିୟା ସ୍ନିଗ୍ଧା, ତାଙ୍କ ଭାଇଙ୍କ ପ୍ରତିକ୍ରିୟା ଯେ ଏଭଳି ମଧ୍ୟ ଘଟଣା ଘଟିପାରେ। ଜଣେ କେବଳ ବାହାଘରର ମାତ୍ର 10 ଦିନରେ ଦାନ୍ତ ପୋକ ଘଟଣାକୁ ନେଇକି ଜଣେ କୁ ଏଭଳି ମାନସିକ ନିର୍ଯାତନା ଦିଆଯାଇପାରେ ଯେ ସେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ବାଧ୍ୟ ହୋଇପାରେ। ଏଭଳି ସ୍ଥିତିରେ ତାଙ୍କ ନିଜର ସାନ ଭାଇ ଅଛନ୍ତି, ପ୍ରିୟବ୍ରତ ସ୍ୱାଇଁ ଆମର ଆଉ ଅଛନ୍ତି। ଭାଇ, ଏଇ ଛୋଟ ଘଟଣା, ଆପଣ ତ ସିଧା ଜଡ଼ିତ ତାଙ୍କ ସହିତ, ଏଇଟା କାରଣ ନା ସେମାନେ ଚାହୁଁନଥିଲେ ଆଉ ଭଉଣୀକି ନେବା ପାଇଁ କି ସେଇଟା ଗୋଟେ ବାହାନା କରିକି ଏଭଳି ଭାବରେ ଗୋଟେ ଘଟଣା ଘଟିଗଲା?
ସେମାନେ ତ ମିଡ଼ିଏଟରକୁ ଡାକିକି ଡିରେକ୍ଟଲି ହିଁ କହିଥିଲେ କି ତାଙ୍କ ଭଉଣୀକୁ ସେ ରଖିଦିଅନ୍ତୁ, ଆମେ ଆଉ ତାକୁ ଆଣିବୁନି ବୋଲି।
10 ଦିନରେ କ'ଣ ଏମିତି ଘଟଣା ଘଟିଗଲା ଯେ ଭାଇ ଏମିତି କରିଲେ ସେମାନେ?
ଦେଖନ୍ତୁ, ସେ ତା ଯୋଉ ରୋଗ ପାଇଁ ହେଇଥାଇପାରେ କି ତାଙ୍କ ମନରେ ଜାନି ଯୌତୁକ କମ ଆମ ପକ୍ଷରୁ କମ କିଛି ଅଧିକ ଆଶା କରିପାରିଥାନ୍ତେ, ଆମେ କମ ଦେଇପାରିଥାଉ, ସେ ଜିନିଷ ନେଇକି ହେଇଥାଇପାରେ। ଦଣ୍ଡ ତ ନିଶ୍ଚିତ ମିଳୁ, କିନ୍ତୁ ମୋ ଭଉଣୀ ମୁଁ ଚାହୁଁଛି ସେମାନେ ଆସନ୍ତୁ, ମୋ ଭଉଣୀକୁ ସେମାନେ ବୋହୂ ହିସାବରେ ନିଅନ୍ତୁ, ଯାହା ହେଉଛି ବିଧି ଅନୁସାରେ ଯେତିକି ତା ପାଇଁ କରିବା କଥା କ୍ରିୟାକର୍ମ କରନ୍ତୁ, ସେତିକି ମୋର।
ଆମକୁ ନ୍ୟାୟଟା ମିଳୁ। ଯଦି ଆପଣ ଚାହିଁବେ
ଜୀବନ୍ତ ଥିଲାବେଳେ ନ ନିଅନ୍ତୁ ପଛେ ମୃତ୍ୟୁ ପରେ ନିଅନ୍ତୁ।
ହଁ।
କଣ ଚାହୁଁଛନ୍ତି ଆପଣ?
ହଁ, ସେ ଆଟଲିଷ୍ଟ ଏତିକି ନିଅନ୍ତୁ, ତାଙ୍କ ବୋହୂ ହିସାବରେ ସେ ନେଇକି ଯେତିକି କ୍ରିୟାକର୍ମ ଅଛି ସବୁ କରନ୍ତୁ।
ସେତିକି ଦରକାର ତ ଆଉ ଆଇଲାଣି।
ଭାଇ, ଆପଣ ତ ଜଣେ ପୁରୁଖା ଲୋକ ଦେଖାଉଛନ୍ତି, ଏଇଭଳି ଘଟଣାକୁ ଯେତେବେଳେ ଆପଣ ଶୁଣୁଛନ୍ତି ଆପଣ ମନ ଆନ୍ଦୋଳିତ ହେଉନି?
ଆନ୍ଦୋଳିତ ପ୍ରବଳ ଆଜ୍ଞା। ତାଙ୍କ ଘରର ମୁଁ ବଡ଼ ଜୋଇଁ, ଆଙ୍କ ଘରର ମୁଁ ବଡ଼ ଜୋଇଁ। ମୋ ଶ୍ୱଶୁର ଚାରି ଭାଇ, ମୁଁ ହେଉଛି ବଡ଼ ଜୋଇଁ। ଝିଅ ବାହା ହେଲା, 12 ଦିନ ଭିତରେ କ'ଣ କଲେ କ'ଣ ନାହିଁ, କ'ଣ ବାଡ଼େଇଲେ କିଛି ଜାଣିନୁ। 25 ବର୍ଷ ଝିଅ ଆମ ଘର ଅଛି, 25 ବର୍ଷ ଝିଅ ଆମ ଘର ଅଛି, ରୋଗ କିଛି ନାହିଁ। ବାହା ହେଲା, 12 ଦିନ ଭିତରେ ରୋଗ ବାହାରିଗଲା।
ବିଲକୁଲ ଇଏ ଶୁଣୁଥିଲେ ସୁମିତ୍ରା ପ୍ରତିକ୍ରିୟା।
ନାଇଁ, କ୍ୟାନ୍ସର ପାଇଁ ଗୋଟେ ମେଡ଼ିସିନ ବାହାରିଛି ନା ନାହିଁ? ଯଦି ଗୋଟେ କ୍ୟାନ୍ସର ରୋଗ ବର୍ତ୍ତମାନ ସବୁ ପାଠ ପଢ଼ିଛନ୍ତି, ସିଏ ଯେ କହିକି ବାହାର କରିଦେଲେ, ଗୋଟେ ମେଡ଼ିସିନ ବାହାରିଲା ନା ନାହିଁ?
କ୍ୟାନ୍ସର ନଥିଲା।